ଭାରତ ସହିତ 2023 ବିଶ୍ୱକପ ଖେଳିବା ପାଇଁ ପାକିସ୍ତାନ ପ୍ରସ୍ତୁତ। ପାକିସ୍ତାନ କ୍ରିକେଟ ଦଳ ବର୍ତ୍ତମାନ ପାକିସ୍ତାନ ସୁପର ଲିଗରେ ବ୍ୟସ୍ତ ଅଛନ୍ତି। ଭାରତରେ ଅନୁଷ୍ଠିତ ହେଉଥିବା 2023 ଏକଦିନିଆ ବିଶ୍ୱକପ ବିଷୟରେ ଅଧିନାୟକ ବାବର ଆଜମ ଏକ ବଡ଼ କଥା କହିଛନ୍ତି। ଭାରତରେ ଅନୁଷ୍ଠିତ ହେଉଥିବା ଏକଦିବସୀୟ ବିଶ୍ୱକପ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରୁଛନ୍ତି ବୋଲି ସେ କହିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ଦ୍ୱାରା ଏସିଆ କପ୍ ସ୍ଥାନ ବିବାଦ ମଧ୍ୟ ବାବର ଆଜମଙ୍କ ଏହି ନିଷ୍ପତ୍ତି ଟିକେ ଆଶ୍ଚର୍ଯ୍ୟଜନକ ବୋଲି କୁହାଯାଉଛି। ପାକିସ୍ତାନ କ୍ରିକେଟ ବୋର୍ଡ ଅତୀତରେ କହିଥିଲା ଯେ ଯଦି ଭାରତ ଏସିଆ କପ୍ ପାଇଁ ପାକିସ୍ତାନ ଆସିବ ନାହିଁ, ତେବେ ଆମେ ମଧ୍ୟ ଏକଦିବସୀୟ ବିଶ୍ୱକପ ପାଇଁ ଭାରତ ଯିବୁ ନାହିଁ। ପାକିସ୍ତାନର ଅନେକ ଖେଳାଳି ମଧ୍ୟ ପିସିବିର ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ଜିଓ ନ୍ୟୁଜକୁ ଦେଇଥିବା ଏକ ସାକ୍ଷାତକାରରେ ବାବର କହିଛନ୍ତି ଯେ ଭାରତରେ ଆୟୋଜିତ ହେଉଥିବା ବିଶ୍ୱକପ ପାଇଁ ଆମେ ପ୍ରସ୍ତୁତ କରୁଛୁ। ବାବର ଆହୁରି କହିଛନ୍ତି ଯେ ମୁଁ ଏବଂ ମହମ୍ମଦ ରିଜୱାନ ବିଶ୍ୱକପରେ ଭଲ ରନ୍ କରିବାକୁ ଚେଷ୍ଟା କରିବୁ। କିନ୍ତୁ ପ୍ରତ୍ୟେକ ଇନିଂରେ ସ୍କୋର କରିବା ଆମ ପାଇଁ ସହଜ ହେବ ନାହିଁ। ତେଣୁ ଏହା ଆବଶ୍ୟକ ହେବ ଯେ ଆମେ ବ୍ୟତୀତ ଅନ୍ୟ ସମସ୍ତ ଖେଳାଳି ଟୁର୍ଣ୍ଣାମେଣ୍ଟରେ ଯେପରି ଭଲ ରନ୍ ସ୍କୋର କରନ୍ତୁ। ସମାଲୋଚନା ବିଷୟରେ ବାବର କହିଛନ୍ତି, ସମାଲୋଚନା ତ ଜାରି ରହିବ, କାରଣ ଏହା ସମ୍ଭବ ନୁହେଁ ଯେ କେହି ଆପଣଙ୍କ ସପକ୍ଷରେ ସବୁବେଳେ କହିବେ। ମୁଁ ସବୁବେଳେ ସକାରାତ୍ମକ ହେବାକୁ ଚେଷ୍ଟା କରେ, କାରଣ ଏହା ମୋ ଆତ୍ମବିଶ୍ୱାସକୁ ବଢ଼ାଇଥାଏ।